ଜବରଦସ୍ତ ପର୍ସନାଲ ଜାଗାରେ ରାସ୍ତା ନିର୍ମାଣ କେନ୍ଦ୍ର କରି ଏକ ପରିବାରକୁ ସଂଘବଦ୍ଧ ଆକ୍ରମଣ। ଥାନାରେ ଅଭିଯୋଗ ପରେ ନ୍ୟାୟ ନପାଇ ଏକ ପରିବାର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ସଦର ସିଙ୍ଗାରପୁର ପଞ୍ଚାୟତ ଶବରସାହି ଗ୍ରାମର ମୌସୁମୀ ବେହେରାଙ୍କ ଜାଗା ଉପରେ ଆଗରୁ ଅଦାଲତରେ କେସ୍ ଚାଲୁଥିବା ବେଳେ ମାନ୍ୟବର ଅଦାଲତ ସେ ଜାଗା ଉପରେ ଇଞ୍ଜେକ୍ସନ ସୁଟ୍ ହୋଇଥିବା ସ୍ଥଳେ ଜୋର ଜବରଦସ୍ତି ସେହି ଗ୍ରାମର ଜଟିଆ ସିଂ, ବଗୁଲି ସିଂ ଓ ମାନିଆ ସିଂ, ରିଲିଆ ସିଂ ମାନ୍ୟବର ଅଦାଲତ ଶୁଣାଣିକୁ ଅବମାନନା କରି ଜୋର ଜବରଦସ୍ତି ଏକ ଚଉରା ସହିତ ରାସ୍ତା ନିର୍ମାଣ କରିବାକୁ ନେଇ ଗଛଲତା କାଟୁଥିବା ବେଳେ ଭରତ ସିଂ ପ୍ରତିବାଦ କରିଥିବା ସମୟରେ ଅତର୍କିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଟେକାପଥର ମାଡ଼ କରିଥିଲେ, ଯାହାଫଳରେ ମୌସୁମୀ ବେହେରା ହାତରେ ପଥର ମାଡ଼ ହୋଇଥିବା ବେଳେ ଦେଢ଼ଶୁରଙ୍କ ମୁଣ୍ଡରେ ମାଡ଼ ହୋଇଥିବା ବେଳେ ଘରର ଆସବାବପତ୍ର ଭାଙ୍ଗିରୁଜି ଯାଇଥିବା ପରେ ତରିକୁନ୍ଦ ଫାଣ୍ଡି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସେଠାରୁ ନ୍ୟାୟ ନପାଇ ଟାଉନ ଥାନାରେ ହେଲେ ସେଠାରେ ମଧ୍ୟ ନିରାଶ ହେବାକୁ ପଡ଼ିଥିବା ଶେଷରେ ମୌସୁମୀ ବେହେରା ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଫେରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଯେଉଁ ଜାଗା ଉପରେ ରାସ୍ତା ନିର୍ମାଣ କରୁଥିବା ବେଳେ ମୌସୁମୀ ବେହେରା ଓ ପରିବାର ପ୍ରତିବାଦ କରିବାରୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ଯାହାକି ଘରକୁ ମଧ୍ୟ ଟେକାପଥର ମାଡ଼ କରାଯାଇଥିବା ବେଳେ ଟାଉନ ଥାନା ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଉଦ୍ଧାର କରାଯାଇ ଥାନାରେ ରଖାଯାଇଥିବା ବେଳେ ମୌସୁମୀ ବେହେରା ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୋଗକୁ କୌଣସି କର୍ଣ୍ଣ ଉତ୍ତର କଲେ ନାହିଁ। ଥାନାରୁ କୌଣସି ନ୍ୟାୟ ନପାଇ ମୌସୁମୀ ବେହେରା ଓ ପରିବାର ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ତେବେ ଅସହାୟ ଗରିବ ନ୍ୟାୟ ପାଇଁ ଯିବ ତ କାହା ପାଖକୁ? ସେମାନଙ୍କର ଶେଷ ରାସ୍ତା କ'ଣ ଏସ୍ପିଙ୍କ କାର୍ଯ୍ୟାଳୟ? ଗରିବମାନଙ୍କର କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ? ଯଦି ଅଛି ତ କାହା ପାଇଁ? କେବଳ ବଡ଼ବଡ଼ିଆଙ୍କ ପାଇଁ, ଯାହାର ଟଙ୍କା ଅଛି। ତଥାପି ଦେଖିବାର ଅଛି ମୌସୁମୀ ବେହେରାକୁ କିଭଳି ନ୍ୟାୟ ଦିଆଯାଉଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟଟା କହିବେ?
ମୌସୁମୀ ବେହେରା।
ଘର?
ସିଙ୍ଗାରପୁର ଶବରସାହି।
କ'ଣ ଅଭିଯୋଗ ଅଛି, ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛି?
ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲୁ।
ଆମ ପର୍ସନାଲି।
ଆମ ପର୍ସନାଲି ଜାଗା ଉପରେ, ନିଜ ଜାଗା ଉପରେ ଏବଂ ବାବୁନା ସିଂ ଏବଂ ରିଲିଆ ସିଂ, ଜଟିଆ ସିଂ ଏବଂ ମାନିଆ ସିଂ ଏବଂ ରିଲିଆ ସିଂ ଏବଂ ସେ ଆମ ନିଜ ଜାଗା ଉପରେ ଇଞ୍ଜେକ୍ସନ୍ ସୁଟ୍ ହେଇଛି।
କ'ଣ କଲେ ସେମାନେ?
ଜୋର ଜବରଦସ୍ତି ରାସ୍ତା ନିର୍ମାଣରେ ଜୋର ଜବରଦସ୍ତି ଆମେ କହିବାରୁ ଗଛ ବୃକ୍ଷ ଆମର କାଟିକିନା, ଘର ଦ୍ୱାର ଟେକା ଭୁସା ଫୋପାଡ଼ିକିନା, ଆଉ ମୋ ଲୁଗା ଏବଂ ଲୁଗା ଟଣା ଓଟରା କରିକିନା, ଯାଚ୍ଛତ ଅବସ୍ଥା କରିକିନା ମାରପିଟ କରି।
ଏଇ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ ହେଲା?
ସେମାନେ ଶୁଣିଲେନି। ତାପରେ ଆମେ ଜିଲ୍ଲା ଏସ୍ପି ପାଖକୁ ଆସିଛୁ ଆଉ।
ହଁ ଭାଇ, ପରିଚୟଟା?
ମୋ ନାଁ କାଳିଆ ସିଂ।
ଘର?
ଘର ସିଙ୍ଗାରପୁର ଶବରସାହି।
କ'ଣ ଅଭିଯୋଗ ଅଛି, ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି?
ଆଜ୍ଞା, ଜିଲ୍ଲା ଏସ୍ପି ଅଭିଯୋଗ ଅଛି, ଆମ ନିଜ ପର୍ସନାଲ ଜାଗା ଉପରେ ଇଞ୍ଜେକ୍ସନ୍ ସୁଟ୍ ହୋଇଛି।
ହଁ, କ'ଣ ହେଇଛି ତାପରେ?
ସେଥିପାଇଁ ସେ ଜବରଦସ୍ତ ମାନିଆ ସିଂ, ଜଟିଆ ସିଂ, ରିଲିଆ ସିଂ, ବାବୁନା ସିଂ ଆମ ଜାଗା ଉପରେ, ବଗୁଲି ସିଂ ଆମ ଜାଗା ଉପରେ ରାସ୍ତା ନିର୍ମାଣ କରିବା ସତ୍ତ୍ୱେ ଚଉରା କରୁଥିଲେ। ଆମ ବାପା ସେ କହିବାରୁ ଆମ ବାପାକୁ କହିଲେ, ଏ ଜାଗା ଉପରେ ତମେ କିଏ? ଏତିକି କହିବା ସତ୍ତ୍ୱେ ବାପାଙ୍କୁ ଧମକ ଦେଲେ, ତୋ ଦୁଇ ପୁଅକୁ ମାରିଦେବି, ହାଣିଦେବି, ଆଉ ତୁ କିଏ ଜାଗା ଉପରେ? ବାପା କହିବାରୁ ଆମେ ଆମ ସାନ ଟୋକା ଆସିଲା, କହିଲା ଯେ ବାବୁନା, ତୁ ଏମିତି କ'ଣ କହୁଛୁ? ନା ତୁ କ'ଣ କହୁଛୁ କହିକିରି ଏତିକିରି ଆମ ଦୁଇ ଭାଇକି ମାଡ଼ ମାରିବେ। ମାଡ଼ ମାରିବା ସତ୍ତ୍ୱେ ଆମ ଗଛ ପତ୍ର ସବୁ କାଟି କୁଟି ପଦା କରିଦେଲେ।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ଆଜ୍ଞା।
କ'ଣ ହେଲା ଫେର?
ଥାନା କିଛି, ଜଗତସିଂହପୁର ଥାନା କିଛି ଆମ କଥା ବୁଝିଲେ ନାହିଁ। ଆମେ ଥାନାକୁ ଆସିବା ବେଳେ ଆମ ନାବାଳିକା ଝିଅକୁ ଘରେ ପଶି ମାଡ଼ ମାରି 20,000 ଟଙ୍କା, କାନଫୁଲ, ଯୋଡ଼େ ମୋବାଇଲ ନେଇ ଯାଇଛନ୍ତି।
କିଏ ନେଇଛନ୍ତି?
ବଗୁଲି ସିଂ, ରିଲିଆ ସିଂ, ବାବୁନା ସିଂ, ଜଟିଆ ସିଂ।
ତ ଆଜି ଜିଲ୍ଲା ଏସ୍ପିଙ୍କୁ ଦେଖା କଲେ?
ଆଜ୍ଞା, ଜିଲ୍ଲା ଏସ୍ପିକୁ ଆମେ ଦେଖା କରୁଛୁ।
କ'ଣ କହିଲେ ଜିଲ୍ଲା ଏସ୍ପି ସାର୍? କ'ଣ କହିଲେ?
ଜିଲ୍ଲା ଅଫିସ କହିଲେ ଆମେ ଇନକ୍ୱାରି କରିବୁ।
ଏନକ୍ୱାରି କରିବୁ।
ଆଜ୍ଞା।